ପହଲଗାମ ହମଲାର ବଦଲା ଆରମ୍ଭ। ଏନକାଉଣ୍ଟରରେ ଟଳିଲା LET top commander Altaf ଲାଲି। ସେପଟେ ଆସିଫର ଘରକୁ ବମ୍ରେ ଉଡ଼ାଇଦେଲେ ସୁରକ୍ଷା ବାହିନୀ। ଆଦିଲ ଘର ଉପରେ ବୁଲିଲା ବୁଲଡୋଜର।
ପହଲଗାମ ଆତଙ୍କୀ ହମଲା ପରେ ଆକ୍ସନ। ଶ୍ରୀନଗରରେ ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ। ପହଲଗାମ ଆଟାକକୁ ନେଇ ସମୀକ୍ଷା, ସୁରକ୍ଷା ସମ୍ବନ୍ଧୀୟ ତଥ୍ୟ ଦେଲେ ଅଧିକାରୀ। ଏପଟେ ଫାଇଟର ଜେଟ୍ ଏକ୍ସରସାଇଜ ଦେଖି ପାକିସ୍ତାନ ଛାନିଆ।
ମାନହାନି ମାମଲାରେ ସମାଜସେବୀ ମେଧା ପାଟକର ଗିରଫ। ଦିଲ୍ଲୀ ଉପରାଜ୍ୟପାଳ ବିନୟ ସକ୍ସେନା ଆଣିଥିଲେ ଅଭିଯୋଗ। ନର୍ମଦା ବଞ୍ଚାଅ ଆନ୍ଦୋଳନରେ ମେଧାଙ୍କର ଥିଲା ସକ୍ରିୟ ଭୂମିକା।
ବହୁ ଚର୍ଚ୍ଚିତ ନବ ଦାସ ହତ୍ୟା ମାମଲା। ଝାରସୁଗୁଡ଼ା ପରେ ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚର ଖୋଳତାଡ଼। ଅଭିଯୁକ୍ତ ଗୋପାଳ ଦାସର ବଡ଼ ଭାଇ, ପୁତୁରା ସମେତ 5 ଜଣଙ୍କୁ 3 ଜଣିଆ ଟିମ୍ର ପଚରାଉଚରା।
ରାଜ୍ୟରେ ଗଠିତ ହେଲା 46ଟି ନୂଆ ସିଭିଲ ଜଜ୍ କୋର୍ଟ। ହାଇକୋର୍ଟଙ୍କ ପରାମର୍ଶ କ୍ରମେ ଗଠନ କଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ପ୍ରକାଶ ପାଇଲା ବିଜ୍ଞପ୍ତି। ଏବେ ବିଚାର ପ୍ରକ୍ରିୟା ହେବ ଅଧିକ ସକ୍ରିୟ।
ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ନିଆଁ ବର୍ଷା, ଉପକୂଳରେ ଗୁଳୁଗୁଳି। ଆହୁରି 2 ଦିନ ଛଟପଟ କରିବ ତାତି। 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ହିଟ୍ୱେଭ୍ ନେଇ 12 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। 27ରୁ ଆଶ୍ୱସ୍ତି ଦେବ କାଳବୈଶାଖୀ।